ରାଜ୍ୟରେ ଲୋକମାନେ ବିଭିନ୍ନ ମାସରେ ପାଳନ କରିଥାନ୍ତି ବିଭିନ୍ନ ପର୍ବପର୍ବାଣୀ। ମଣିଷର କର୍ମମୟ ବ୍ୟସ୍ତବହୁଳ ଜୀବନରୁ ଟିକିଏ ଆନନ୍ଦ କରିବା ପାଇଁ କିଏ କେତେ ପ୍ରକାର ମନୋରଞ୍ଜନ କାର୍ଯ୍ୟ କରିଥାନ୍ତି। ଦାସକାଠିଆ, ପାଲା, ଘୋଡ଼ା ନାଚ, ଗୀତିନାଟ୍ୟ, ଧୁଡ଼ୁକି ନାଚ ଓ ଗୋଟିପୁଅ ନାଚ ଆମ କଳା ସଂସ୍କୃତିର ପରିଚୟ ଦେଇଥାଏ। ଏବେ ଆଧୁନିକ ଯୁଗରେ ଯାତ୍ରା ସାରା ଓଡ଼ିଶାରେ ଏକ ବିଶେଷ ଆକର୍ଷଣ ସୃଷ୍ଟି କରିଛି।
ବାବା, ଆଗରୁ କେହି ନଥିଲେ, ସବୁ ଦାୟିତ୍ୱ ତମେ ବୁଝୁଥିଲ। ଏବେ ତ ତମକୁ ସାହାଯ୍ୟ କରିବା ପାଇଁ ଚାକରାଣୀ ଆସିଯାଇଛି। ଆମେ ଏକଦମ ଫ୍ରି। ତା ସହ ଆମ ଭିତରେ ଏମିତି ଗୋଟେ ଚାକରାଣୀ ଜୁଟି ଯାଇଛି, କୌଣସି କାମରେ ତାକୁ କିଛି କରିବାକୁ ପଡୁନି। ଆରେ, ତା ଆଚାର ବ୍ୟବହାର, ତା ଚାଲିଚଳନ ଦେଖିଲେ ଲାଗୁଛି ସତେ ଯେମିତି କୋଉ ଜନ୍ମ ଆମର
ସେହିପରି କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସରପୁର ଗ୍ରାମ ପଞ୍ଚାୟତ ଭୋଳିଦାସପୁର ଗ୍ରାମର କାର୍ତ୍ତିକେଶ୍ୱର ପୂଜା କମିଟି ପକ୍ଷରୁ ଯାତ୍ରା ପରିବେଷଣ କରୁଛି ଦୁର୍ଗାଶ୍ରୀ ଗଣନାଟ୍ୟ।
ଆଶୁତୋଷ ମିଶ୍ର, ଜଣେ ଯାତ୍ରା ଅଭିନେତା। କରୋନା ସମୟରେ ମଞ୍ଚ ଆମଠୁ ଚାଲି ଯାଇଥିଲା। ଯାହା ହଉ, ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମ ମଞ୍ଚ ପୁଣି ଆମକୁ ଫେରାଇ ଦେଲେ। ବହୁ ଅନୁରୋଧ ପରେ ଆମ ମଞ୍ଚ ଆମକୁ ଫେରାଇ ଦେଇଛନ୍ତି, ସେଥିପାଇଁ ଆମେ ତାଙ୍କ ପାଖରେ ଚିରକୃତଜ୍ଞ।
ସରକାରଙ୍କ କରୋନା କଟକଣା ମଧ୍ୟରେ ଆରମ୍ଭ ହୋଇଛି ଯାତ୍ରା। ଭୋଳିଦାସପୁର ଯାତ୍ରା କମିଟି ପକ୍ଷରୁ କୋଭିଡ ନିୟମ ସହିତ ଶାନ୍ତି ଶୃଙ୍ଖଳା ସହ ଯାତ୍ରା ପରିଚାଳନା କରିଥିଲେ।
ମୁଁ ରମାକାନ୍ତ ସାହୁ।
କେତେ ବର୍ଷ ହେଲା ଯାତ୍ରା?
ଯାତ୍ରା 45 ବର୍ଷ ଖଣ୍ଡେ ହେଇଗଲାଣି।
କରୋନା ସମୟରେ କେମିତି କ'ଣ ଯାତ୍ରା ହେଉନଥିଲା, କ'ଣ ଆପଣଙ୍କର ସେତେବେଳେ?
ପ୍ରଥମତଃ ମୁଁ ସ୍ୱାଗତ ଜଣେଇବି ସମୟକୁ, ତାପରେ ଈଶ୍ୱରଙ୍କୁ ପ୍ରଣାମ ଜଣାଇବି। ସମୟ ନେଇ କେଉଁଠି କେତେବେଳେ କାହାକୁ ପହଞ୍ଚିବ କେହି କହିପାରିବେନି। କିନ୍ତୁ କରୋନା ବା ଓମିକ୍ରନ୍ ଯାହା ହଉ, ସବୁଠୁ ସବୁ ବର୍ଗର କଳାକାରମାନେ ବେଶୀ କଷ୍ଟ ପାଇଛନ୍ତି କରୋନା ସମୟରେ, ସବୁଠୁ ବେଶୀ କଷ୍ଟ ପାଇ।
ସରକାର ପରମିସନ୍ ଦେଇଛନ୍ତି କ'ଣ?
ଏବେ ଯାଉ ସାଧୁବାଦ ଜଣାଉଛୁ, ସରକାରକୁ ସ୍ୱାଗତ ଜଣାଉଛୁ। ପ୍ରଶାସନ, ସରକାର ଆମକୁ ଅନୁମତି ଦେଇଛନ୍ତି ଯେ କଳା ପରିବେଷଣ କରିବା ପାଇଁ। ଏବେ ବି ଆମେ ରାତି ଅନିଦ୍ରା ହେଇ ଲୋକଙ୍କ ପାଖରେ ବସେଇ ମନୋରଞ୍ଜନ କାର୍ଯ୍ୟକ୍ରମ କରିପାରୁଛୁ ପାଇଁ ବହୁତ ବହୁତ ଧନ୍ୟବାଦ ସରକାରଙ୍କୁ, ପ୍ରଶାସନକୁ ମଧ୍ୟ, ଏବଂ ଈଶ୍ୱରଙ୍କୁ ପ୍ରାର୍ଥନା କରୁ, ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଯେ ଆମକୁ ଏଥିରୁ ଯେମିତି ଆଉ ବଞ୍ଚିତ ନ କରୁ। ଏତିକି ମୋର କାମନା, ଏତିକି ମୋର ଇଚ୍ଛା, ଏତିକି ଉଦ୍ଦେଶ୍ୟ।
ପ୍ରାୟ 2 ବର୍ଷ ପରେ ଯାତ୍ରା ହେଉଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆନନ୍ଦ ଦେଖିବାକୁ ମିଳିଥିଲା।
ଆଜ୍ଞା ନମସ୍କାର, ମୁଁ ଅକ୍ଷୟ, ଦୁର୍ଗାଶ୍ରୀ ଗଣନାଟ୍ୟର କମେଡ଼ି। ଆଜ୍ଞା, ଏଇ ଯେଉଁ କରୋନା 2 ବର୍ଷ ଆମେ ଯେଉଁ କଷ୍ଟ ଭୋଗିଲୁ, କଳାକାରଙ୍କ ଦୁଃଖ ନ କହିଲେ ସରେ। ତେଣୁକରି କ'ଣ କରିବୁ, ଯାହା ହଉ ତଥାପି ଆମେ ଘାତ ପ୍ରତିଘାତକୁ ସହି ପୁଣି ଆସିକି ରଙ୍ଗ ମାରିଛୁ। ରଙ୍ଗୀନ ରଙ୍ଗମଞ୍ଚରେ ନିଜର ଅଭିନୟ ଦେଖେଇ ଲୋକଙ୍କୁ ମୁଗ୍ଧ ବି କରାଉଛୁ। ତେଣୁ ଏଇ ଯେଉଁ କରୋନା ହେଲା, କରୋନା ତ ଆପଣମାନେ ନିଜେ ଅସୁବିଧାର ସମ୍ମୁଖୀନ ହେଇଥିବେ। ଆଉ ଆମେ ତ ହେଲୁ କଳାକାର, ଯାହା ଆମେ ଏଇ ତ ରୋଜଗାର କଲୁ, ନିଜ ପରିବାର ଚଳିଲା। ତେଣୁ ଏ ପରିବାର ଚଳାଇବା ପାଇଁ କେତେ ଘାତ ପ୍ରତିଘାତକୁ ଆମେ ବି ସହିଛୁ, ଆପଣମାନେ ବି ନିଶ୍ଚିତ ସେ ଘାତ ପ୍ରତିଘାତକୁ ସମ୍ମୁଖୀନ ହେଇଛନ୍ତି। ତେଣୁକରି ଆଉ ତାହା ତଥାପି ସବୁ ପରେ ବି ଆମେ ଆମର କଳା ମାରିକି ଲୋକଙ୍କୁ ମନମୁଗ୍ଧ କରିକି ଆମେ ଆମର ପ୍ରତିପୋଷଣ କରୁଛୁ। ଆଉ ଏଇଭଳିଆ ଗଭର୍ଣ୍ଣମେଣ୍ଟ ଯେଉଁଭଳି ସିଚୁଏସନ୍ ସୃଷ୍ଟି କଲା, ସେଇ ସିଚୁଏସନ୍କୁ ତଥାପି ଆମେ ଫେସ୍ କରିଛୁ। ଫେସ୍ କରି ସବୁ ପରେ ବି ଆମେ କଳା ପରିବେଷଣ କରୁଛୁ। ତେଣୁ ତା'ର ପରବର୍ତ୍ତୀ ଷ୍ଟେପ୍ରେ କ'ଣ ସରକାର ଷ୍ଟେପ୍ ନେବେ କି କ'ଣ ତାଙ୍କର ଡିସିସନ୍ ଶୁଣେଇବେ, ସେ ନିଷ୍ପତ୍ତିକି ଆମେ ଅପେକ୍ଷା କରିଛୁ। ଆଉ ଏଇଭଳି ସବୁ ସଂସ୍ଥା ଚାଲିଛି ଆଜ୍ଞା, ଆଉ କ'ଣ କରିବା, ଯାହା ହଉ ତଥାପି ଆମେ ଆମର।
ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।